Hello friend, welcome back our channel Only for ଷ୍ଟଡିକୁ। Friends, ଆଜି ଆମେ ଓଡ଼ିଶାର କିଛି ଇମ୍ପୋର୍ଟାଣ୍ଟ ଜିକେକୁ ଡିସ୍କସନ୍ କରିବା, ଯେମିତିକି ଆପଣମାନଙ୍କର ଆଗାମୀ ଆର୍ଆଇ ଅମିନ ଏକ୍ଜାମ୍ ଅଛି, ଆଉ ମାସେ ହିଁ ରହିଲା, ଅଗଷ୍ଟ କି ସେପ୍ଟେମ୍ବରରେ ସେ କରେଇଦେବ। ତ ଆପଣମାନଙ୍କ ପାଇଁ ଏଇ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? When was Odisha established as a state? ତ ଦେଖ, ଓଡ଼ିଶା ଆମର କ'ଣ ନା ବିଭିନ୍ନ ଷ୍ଟେଟ୍ ସହିତ ମିଶିକି ଥିଲା, କିନ୍ତୁ ଓଡ଼ିଆ ଭାଷାଭାଷୀମାନଙ୍କୁ ନେଇକି ଓଡ଼ିଶା ଗୋଟେ ଷ୍ଟେଟ୍ ଭାବରେ କେବେ ଆମର ମାନ୍ୟତା ପାଇଲା ବା ତାକୁ ତିଆରି କରାହେଲା? ତ ଏଇଟା ଆମର କେବେ ହେଇଯିବ ନା 1 April 1936। ସେଇଥିପାଇଁ ଆପଣ କ'ଣ ଅଛି, ୟାକୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଭାବରେ ତାକୁ ଏଷ୍ଟାବ୍ଲିଶ କରାହେଇଥିଲା। ତ ସେ ଡେକୁ ଆମର ମନା ବି ହେଉଛି କ'ଣ ନା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଡେ ଭାବରେ ମନା ହେଉଛି 1 ଏପ୍ରିଲ 1936କୁ। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଦେଖନ୍ତୁ। The state of Odisha share its boundary with how many states? ତ ଦେଖ, ଆମ ଓଡ଼ିଶା କେଉଁ କେଉଁ ରାଜ୍ୟ ସହିତ ନିଜର ସେ ବାଉଣ୍ଡ୍ରିକୁ ସେୟାର କରୁଛି? ତ ଦେଖ, ଯଦି ଆମେ ଉତ୍ତରରେ ଦେଖିବା ହେଲେ ଆମର ୱେଷ୍ଟବେଙ୍ଗଲ ହେଇଗଲା, ଝାଡ଼ଖଣ୍ଡ ହେଇଗଲା, ୱେଷ୍ଟରେ ଆମର ଛତିଶଗଡ଼ ହେଇଗଲା, ସାଉଥରେ ଆମର କ'ଣ ଆନ୍ଧ୍ରପ୍ରଦେଶ ହେଇଗଲା। ଠିକ୍ ଅଛି। ଏ ତେଲେଙ୍ଗାନାର ବର୍ଡ଼ର ଲାଗିନି। ଆମର ଚାରି ହିଁ ଅପସନ୍ ହେବ, ଅପସନ୍ ନମ୍ବର ସି କରେକ୍ଟ ହେବ। ତାପରେ ଦେଖ, What is the official language of Odisha? ତ ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ କ'ଣ ଆମର ହେଇଯିବ? ଓଡ଼ିଆ ହେଇଯିବ। ଠିକ୍ ଅଛି। ଆଉ ଆମର ଲାଷ୍ଟ ବି ହେଇଯିବ, ଯେଉଁ ଇଣ୍ଡିଆର ଆମର ଯେତିକି ଯେଉଁ ଲାଙ୍ଗୁଏଜ ଅଛି, ସେଇଥିରେ ତାକୁ ଆଡ଼୍ କରାହେଇଛି ଓଡ଼ିଆକୁ ପୁରା ଲାଷ୍ଟରେ। ତାପରେ ଦେଖ, Identify the geographical area of Odisha from the following option. ତ ଦେଖ, ଏ ଅପସନ୍ ମଧ୍ୟରୁ ଓଡ଼ିଶାର ଯେଉଁ ଜିଓଗ୍ରାଫିକାଲ ଏରିଆ ଅଛି, ସେଇଟା କେତେ ସ୍କୋୟାର କିଲୋମିଟର ଅଛି? ତ ୟାର କରେକ୍ଟ ଆନ୍ସର ଆମର କ'ଣ ହେବ? ଅପସନ୍ ନମ୍ବର ସି, 1,55,707 square kilometre ହେଇଯିବ। ତାପରେ ଦେଖନ୍ତୁ, What is the sex ratio of state of Odisha as per census 2011? ତ ଦେଖ, 2011ରେ ଆମର ସେନ୍ସସ୍ ହେଇଥିଲା, ଜନଗଣନା, ତାପରେ ଏବେ ହେଇନି। ଏବେ ତ ବହୁତ ବଢ଼ି ହେଇଯାଇଥି, ବଢ଼େଇ ଥାଇପାରେ ବି କମି ଥାଇପାରେ। ସେ ପଚାରୁଛି କି କେତେ ସେକ୍ସ ରେସିଓ ଥିଲା, ମାନେ 1000 ପୁଅରେ କେତେ ଜଣ ଝିଅ ଥିଲେ ଆମର। ତ ଆମର ଅପସନ୍ ନମ୍ବର ବି ହେଇଯିବ, 979 ଥିଲେ ଆମର ଝିଅ 1000 ପୁଅରେ। ଠିକ୍ ଅଛି। ତାପରେ ଦେଖନ୍ତୁ, Who among the following was first Chief Minister of Odisha? ଓଡ଼ିଶାର ଫାର୍ଷ୍ଟ ଚିଫ୍ ମିନିଷ୍ଟର କିଏ ଥିଲେ? ତ ୟାର କରେକ୍ଟ ଆନ୍ସର ସମସ୍ତଙ୍କୁ ଜଣା, କ'ଣ ହେଇଯିବ? କୃଷ୍ଣଚନ୍ଦ୍ର ଗଜପତି। ଠିକ୍ ଅଛି। ତାପରେ ଦେଖନ୍ତୁ, Who among the following was the first women Chief Minister of Odisha? ତ ଦେଖ, ଯଦି ଓମେନ୍ ଚିଫ୍ ମିନିଷ୍ଟର ଅଫ୍ ଯଦି ଇଣ୍ଡିଆ ପଚାରିବ, ସେଇଟା ଆମର ସୁଚେତା କୃପାଳିନୀ ହେଇଯିବ। ଠିକ୍ ଅଛି। ଯଦି ସିଏ ଓଡ଼ିଶାର ପଚାରୁଛି, ତାହେଲେ ଆମର ନନ୍ଦିନୀ ଶତପଥୀ ହେଇଯିବେ। ତାପରେ ଦେଖନ୍ତୁ, Which among the following is the largest district of Odisha on the basis of area? ତ ଦେଖ, ଏରିଆ ୱାଇଜ୍ ଯଦି ଦେଖିବା ଆମେ, ତ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଆମର କ'ଣ ହେଇଯିବ? ମୟୂରଭଞ୍ଜ ହେଇଯିବ। କିନ୍ତୁ ଯଦି ଆମେ ପପୁଲେସନ୍ ୱାଇଜ୍ ଦେଖିବା, ତାହେଲେ ଆମର ଗଞ୍ଜାମ ହେଇଯିବ ସବୁଠୁ ବଡ଼, ଯେଉଁଠି ଅଧିକ ପପୁଲେସନ୍ ରହୁଛନ୍ତି। ତାପରେ ଦେଖନ୍ତୁ, Which among the following is largest lake in Odisha? ତ ଓଡ଼ିଶାର ସବୁଠୁ ବଡ଼ ଲେକ୍ କେଉଁଟା? ତ ଏଇଟା ଆମର କ'ଣ ହେଇଯିବ ନା ଚିଲିକା ଲେକ୍ ହେଇଯିବ, ଯେଉଁଟାକି ଇଣ୍ଡିଆର ବି ସଲ୍ଟ ୱାଟର ଲେକ୍ରେ ବଡ଼ ହେଇଯାଉଛି ଆମର ଚିଲିକା ଲେକ୍। ଠିକ୍ ଅଛି। ଲୁଗୁନ ଲେକ୍ରେ ବି ଯାଉଛି ଏଇଟା। କ'ଣ ଲୁଗୁନ ଲେକ୍ ମାନେ ଯେଉଁଟାକି ସମୁଦ୍ର କୂଳ ସହିତ ମିଶିକି ଥିବ। ଠିକ୍ ଅଛି। ତାପରେ ଦେଖ, ଅଂଶୁପା ଲେକ୍କୁ ଆମର କ'ଣ ଅଶ୍ୱଖୁରାକୃତି ହ୍ରଦ ବି କୁହାହେଉଛି ତାର ସେପ୍ ପାଇଁ ବୋଲି ଅଂଶୁପା ଲେକ୍କୁ। ଠିକ୍ ଅଛି। ଆଉ ଏଇ ତାମ୍ପରା ଲେକ୍ଟା ଆମର କ'ଣ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି, ଛତ୍ରପୁର ପାଖରେ। ତାପରେ ଦେଖନ୍ତୁ, Name the largest waterfall in Odisha. ତ ଦେଖ, ଆମର ସବୁଠୁ ବଡ଼ ୱାଟରଫଲ୍ କୋଉଟା ଅଛି ଆମର ଓଡ଼ିଶାର? ତ ୟାର କରେକ୍ଟ ଆନ୍ସର କ'ଣ ହେଇଯିବ ଆମର? ବେରେହି ପାଣି ୱାଟରଫଲ୍। ଠିକ୍ ଅଛି, ବେରେହି ପାଣି ୱାଟରଫଲ୍। ତାପରେ ଦେଖ, Identify the largest port of Odisha among the following option. ତ ସବୁଠୁ ବଡ଼ ପୋର୍ଟ କୋଉଟା ଆମର? ପିଲାଦିନଠୁ ହିଁ ଆମେ ପଢ଼ିଛନ୍ତି କ'ଣ? ପାରାଦୀପ ବନ୍ଦର। ଠିକ୍ ଅଛି, ପାରାଦୀପ ପୋର୍ଟ ହେଇଯିବ। ତାପରେ ଗୋପାଳପୁର ପୋର୍ଟ ଆସିବ। ତାପରେ ଦେଖ, Name the first Odia first in ଓଡ଼ିଶାର ଦେଖନ୍ତୁ, Name the first Odisha Chief Justice Supreme Court of India. ମାନେ ଓଡ଼ିଶାର କିଏ ଆମର ସୁପ୍ରିମ କୋର୍ଟରେ ଫାର୍ଷ୍ଟ ଚିଫ୍ ଜଷ୍ଟିସ୍ ବନିଥିଲେ? ଠିକ୍ ଅଛି। ୟାର କରେକ୍ଟ ଆନ୍ସର ଆମର କ'ଣ ହେବ ନା ଜଷ୍ଟିସ୍ ରଙ୍ଗନାଥ ମିଶ୍ରା। ରଙ୍ଗନାଥ ମିଶ୍ରା ହେବ ଆମର କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, Who among the following was the first governor of Odisha? ତ ଦେଖ, ଚିଫ୍ ମିନିଷ୍ଟର ଆମର କ'ଣ କୃଷ୍ଣଚନ୍ଦ୍ର ଗଜପତି ଥିଲେ। ଏବେ ସେ ପଚାରୁଛି କି ଫାର୍ଷ୍ଟ ଗଭର୍ଣ୍ଣର କିଏ ଥିଲେ? ତ ଇଏ କ'ଣ ହେଇଯିବ ଆମର? ହରେକୃଷ୍ଣ ମହତାବ ହେଇଯିବ। ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର। ତାପରେ ଦେଖ, Identify the first women IPS officer of Odisha from the following option.
ତ ଫାଷ୍ଟ ଆମର IPS କିଏ ଥିଲେ? ଯଦି ଇଣ୍ଡିଆରେ ପଚାରେ, ତାହେଲେ ଆମର କିରଣ ବେଦୀ ହେଇଯିବେ। ଯଦି ଓଡ଼ିଶାର ପଚାରୁଛି, ତାହେଲେ ଆମର ସୌମ୍ୟା ମିଶ୍ରା ହେଇଯିବେ ଆମର correct answer, option number D। ତାପରେ ଦେଖ, who among the following was first women IAS Odisha? ଯଦି ସେ ଇଣ୍ଡିଆର IAS officer ପଚାରୁଛି, ତାହେଲେ ଆନା ଜର୍ଜ ହେଇଛି ଆମର। କିନ୍ତୁ ଯଦି ସିଏ ଓଡ଼ିଶାର ପଚାରୁଛି, ତାହେଲେ ଆମର ପ୍ରଜ୍ଞା ପରିମିତା ଦାସ ହେଇଛି ଆମର କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, who among the following was the first women chief minister of Odisha? ହଁ, ଓମେନ୍ ଚିଫ୍ ମିନିଷ୍ଟର କିଏ? ଆମେ ଏଇଟା ଆଗରୁ ବି ଥିଲା କୋଶ୍ଚିନ୍ଟା, ନନ୍ଦିନୀ ଶତପଥୀ ହେଇଛି। ଠିକ୍ ଅଛି। ଆଉ ଇଣ୍ଡିଆର ପଚାରିଲେ ସୁଚେତା କୃପାଳିନୀ ହେଇଛି। ତାପରେ ଦେଖନ୍ତୁ 17 number, name the first Lok Sabha speaker of Odisha. ଓଡ଼ିଶାର ଫାଷ୍ଟ ଲୋକସଭା ସ୍ପିକର କିଏ ଥିଲେ ଆମର? ମାନେ ଲୋକସଭାରେ ସ୍ପିକର କିଏ ଥିଲେ, ବାଚସ୍ପତି? ତ କ'ଣ ହେଇଛି ଆମର? ରବି ରୟ ହେଇଛି correct answer, option number A। ତାପରେ ଦେଖନ୍ତୁ, what is the name of first newspaper published from Odisha? ଓଡ଼ିଶାର ଫାଷ୍ଟ ଯେଉଁ ପବ୍ଲିଶ ହେଇଥିଲା ନ୍ୟୁଜ୍ ପେପର, ତାର ନାଁ କ'ଣ ଥିଲା? ତ ୟାର କରେକ୍ଟ ଆନ୍ସର କ'ଣ ହେଇଯିବ ଆମର? ଉତ୍କଳ ଦୀପିକା ହେବ, ଯାର ସମ୍ପାଦକ କିଏ ଥିଲେ ଆମର? ଗୌରୀ ଶଙ୍କର ରାୟ। ଠିକ୍ ଅଛି। ତାପରେ ଦେଖ, who among the following was first Odia poet? First Odia poet ଆମର କିଏ ଥିଲେ, ଯାହାକୁ ଆମେ କ'ଣ ମାଟିର ମହାକବି ବି କହୁଛନ୍ତି? କିଏ ଆମର? ସାରଳା ଦାସ ହେଇଯିଏ। ଠିକ୍ ଅଛି। 10th ହଉ, ଆମର ସବୁ ବୁକ୍ରେ ସାରଳା ଦାସଙ୍କର ଗୋଟେ ନା ଗୋଟେ ପୋଏମ୍ ଆପଣଙ୍କୁ ନିଶ୍ଚୟ ମିଳିଯିବ। ତାପରେ ଦେଖ, identify the first Bharat Ratna award from Odisha from the following option. ତ ଦେଖ, ଆମର ଭାରତ ରତ୍ନ ଆୱାର୍ଡ଼ କାହାକୁ ମିଳିଥିଲା ଓଡ଼ିଶାର? ଠିକ୍ ଅଛି। ତ ଦେଖ, ଆମର CV Raman ତ ଫାଷ୍ଟ ମିଳିଥିଲା ତାଙ୍କୁ ସାଇନ୍ସ ପାଇଁ ବୋଲି, ଯେଉଁ ଆମର ରମନ ଇଫେକ୍ଟ ପାଇଁ ତାଙ୍କୁ ମିଳିଥିଲା। ହରେକୃଷ୍ଣ ମହତାବ। ତାପରେ ଦେଖ, ଆମର କିଏ ହେଇଯିବ କରେକ୍ଟ ଆନ୍ସର? ଭି ଗିରି ହେଇଯିବେ, ଯିଏକି ବ୍ରହ୍ମପୁର ଆମର ବିଲଙ୍ଗ କରୁଥିଲେ, ଯିଏକି ଆମର କ'ଣ ନା ଫୋର୍ଥ ପ୍ରାଇମ୍ ପ୍ରେସିଡେଣ୍ଟ ଥିଲେ ଓଡ଼ିଶା ଇଣ୍ଡିଆର। 1969ରୁ 1974 ପର୍ଯ୍ୟନ୍ତ ସେ ଥିଲେ। ତାପରେ ଆକ୍ଟିଂ ପ୍ରେସିଡେଣ୍ଟ ବି ରହିସାରିଛନ୍ତି ଆମର ଯେଉଁ ଜାକିର ହୁସେନଙ୍କ ଟାଇମ୍ରେ, ମାନେ ତାଙ୍କ ପରେ ଥିଲେ ଆକ୍ଟିଂ ପ୍ରେସିଡେଣ୍ଟ ଭାବରେ। ତ ଆକ୍ଟିଂ ପ୍ରେସିଡେଣ୍ଟ କ'ଣ ନା ଯଦି ଗୋଟେ ପ୍ରେସିଡେଣ୍ଟଙ୍କର କାର୍ଯ୍ୟକାଳ ଭିତରେ ଯଦି ତାଙ୍କର ଡେଥ୍ ହେଇଲା, ନହେଲେ ତ ତାଙ୍କର କାର୍ଯ୍ୟକାଳ ସମ୍ପୂର୍ଣ୍ଣ ହେବା ପୂର୍ବରୁ କୌଣସି କାରଣରୁ ତାଙ୍କେ ଯଦି ଆଟେଣ୍ଡ ନ କରିପାରିଲେ, ତ ତାଙ୍କର କିଛି ସମୟ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଇଲେକ୍ସନ୍ ହେଇନି, ସେ ପର୍ଯ୍ୟନ୍ତ ଆକ୍ଟିଂ ପ୍ରେସିଡେଣ୍ଟ ଭାବରେ କିଛି ଜଣଙ୍କୁ ବଛାଉଛି। ତ ଆମର ଭି ଗିରି ଆକ୍ଟିଂ ପ୍ରେସିଡେଣ୍ଟ ବି ରହିସାରିଛନ୍ତି। ତାପରେ ଥାର୍ଡ଼ ଭାଇସ୍ ପ୍ରେସିଡେଣ୍ଟ ବି ରହିସାରିଛନ୍ତି 1967ରୁ 69 ପର୍ଯ୍ୟନ୍ତ। ତାପରେ ବିଭିନ୍ନ ଷ୍ଟେଟ୍ର ଗଭର୍ଣ୍ଣର ବି ଅଛନ୍ତି, ଯେମିତି ମାଇସୁରର ରହିସାରିଛନ୍ତି, କେରଲାର, ୟୁପିର, ଏସବୁ ଜାଗାର ରହିସାରିଛନ୍ତି। ବହୁତ ପୋଷ୍ଟରେ ଥିଲେ। ଆମର ଗର୍ବ ଯେ ଆମ ଓଡ଼ିଶାରୁ ବିଲଙ୍ଗ କରିଥିଲେ, ବ୍ରହ୍ମପୁର ଡିଷ୍ଟ୍ରିକ୍ଟ, ସରି, ସହରରୁ। ତାପରେ ଦେଖନ୍ତୁ, which among the following was the first college established in India, Odisha? ତ ଓଡ଼ିଶାର ଫାଷ୍ଟ କଲେଜ କୋଉଟା, ଯେଉଁଟାକି ଆମର କ'ଣ ଏଷ୍ଟାବ୍ଲିଶ ହେଇଥିଲା? ତ ୟାର କରେକ୍ଟ ଆନ୍ସର କ'ଣ ହେଇଯିବ? ଟି.ଇ. ରେଭେନ୍ସାଙ୍କର ନାଁରେ ଆମର ରେଭେନ୍ସା କଲେଜ କ'ଣ ହେଇଥିଲା? ଏଷ୍ଟାବ୍ଲିଶ ହେଇଥିଲା ଫାଷ୍ଟ କଲେଜ ଭାବରେ। ସେଇଟା ଆମର କୋଉଠି ଅଛି? କଟକରେ ଅଛି। ତାକୁ ଫାଉଣ୍ଡ କେବେ କରାହେଇଥିଲା? 1868ରେ। ଠିକ୍ ଅଛି, ଏଯା ମନେ ରଖନ୍ତୁ। ତାପରେ ଦେଖ, which among the following was the first Odia feature film? ତ ଦେଖ, ଓଡ଼ିଶାର ଫାଷ୍ଟ ଓଡ଼ିଆ ଫିଚର ଫିଲ୍ମ ଆମର କୋଉଟା ଥିଲା ନା ସୀତା ବିବାହ ଥିଲା। ସୀତା ବିବାହକୁ ଆମର କେବେ ପବ୍ଲିଶ କରାହେଇଥିଲା? 1936ରେ। ଯଦି ଆମେ ଦେଖିବା କଲର ଫିଲ୍ମ, ଯେଉଁ କଲରିଂ ଫିଲ୍ମ ଥିଲା, ସୀତା ବିବାହଟା ତ କ'ଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା। ଯଦି କଲରିଂ ଫିଲ୍ମ ଥିବ ତ କ'ଣ ଆମର ନା ଗପ ହେଲେ ବି ସତ, ଏବର ଗପ ହେଲେ ବି ସତ ନାହିଁ, ପୂର୍ବେ ଥିଲା ଆମର ଗୋଟେ, 1976ରେ ଥିଲା। ଯଦି ଆମେ ଫାଷ୍ଟ ଓଡ଼ିଆ ଡ୍ରାମା ଦେଖିବା, ଯେଉଁଟାକୁ ଆମର ଜଗନମୋହନ ଲାଲ ଲେଖିଥିଲେ, ସେଇଟା ଆମର କ'ଣ ଓଡ଼ିଆ ଡ୍ରାମା ବାବାଜୀ। ବାବାଜୀଟା ବହୁତ ଥର ପଚାରୁଛି ବି ଏକ୍ଜାମରେ। ଠିକ୍ ଅଛି। ତାକୁ କେବେ ପବ୍ଲିଶ କରାହେଇଥିଲା? 1877ରେ। ତାପରେ ଦେଖନ୍ତୁ, ଷ୍ଟେଟ୍ ସିମ୍ବଲ ଗୁଡ଼ାକ ଦେଖନ୍ତୁ। Which among the following is state animal of Odisha? ତ ଓଡ଼ିଶାର ଷ୍ଟେଟ୍ ଆନିମଲ୍ ଆମର କୋଉଟା ବୋଲି ପଚାରିଛି। ତ ୟାର କରେକ୍ଟ ଆନ୍ସର କ'ଣ ହେବ? ସମ୍ବର ଡିଅର। ଠିକ୍ ଅଛି, ସମ୍ବର ଡିଅର। ତ ସମ୍ବର ଡିଅରକୁ ଦେଖ, ତା ବିଷୟରେ କ'ଣ IUCN ଯେଉଁ ରିପୋର୍ଟ ବନାଉଛି, ଆମର ଯେଉଁ ଲିଷ୍ଟ ବନାଉଛି, ସେଇଥିରେ ଆମର କ'ଣ ରେଡ୍ ଲିଷ୍ଟରେ ଅଛି, ମାନେ ବହୁତ ଡେଞ୍ଜରରେ ସିଏ ଅଛି। ବହୁତ କମ୍ ଦେଖାହେଉଛି ସେଇଥିପାଇଁ ବୋଲି ଅଛି। 2008ଠୁ ସିଏ ପୁରା ରେଡ୍ ଲିଷ୍ଟକୁ ପଳେଇ ସାରିଲାଣି। ଠିକ୍ ଅଛି। ତ ଏଇଟା ଆମର ସମ୍ବର ଡିଅର ପାଇଁ ବୋଲି ଆମର କ'ଣ କରାହେଇଛି ନା ଭୁବନେଶ୍ୱର, ଢେଙ୍କାନାଳ ଏଗୁଡ଼ାକରେ ଆମର ତା ପାଇଁ କିଛି ଡେଭଲପ୍ କରାହେଇଛି, ତାର ଉନ୍ନତି ପାଇଁ, ସେ କିନେ ଆଗକୁ ମାନେ ତାର ସଂଖ୍ୟା କେମିତି ବୃଦ୍ଧି ପାଇବେ। ଠିକ୍ ଅଛି। ତାପରେ ଦେଖ, which among the following state bird of Odisha? ଓଡ଼ିଶାର ଷ୍ଟେଟ୍ ବାର୍ଡ କିଏ ବୋଲି ପଚାରିଛି।
ତ ଆମର କ'ଣ ହେଇଯିବ? ଇଣ୍ଡିଆନ୍ ରୋଲର ହେଇଯିବ ଆମର ଓଡ଼ିଶାର ଷ୍ଟେଟ୍ ବାର୍ଡ଼। ଠିକ୍ ଅଛି। ତ ତା ବିଷୟରେ ଦେଖ, ଆମର ତାର କଲର୍ କ'ଣ ଯେ ଟିକେ ବ୍ଲୁ କଲର୍ ଟାଇପ୍ର ଥିବ, ପୁଞ୍ଛ ଟାଇପ୍ର ଥିବ, ଏ ଟାଇପ୍ର ପକ୍ଷୀଟା। ଠିକ୍ ଅଛି। ତାପରେ ଦେଖ, Identify the state flower of Odisha among the following option. ତ ଷ୍ଟେଟ୍ ଫ୍ଲାୱାର କୋଉଟା ବୋଲି ପଚାରିଛି। ତ ଆମର ଷ୍ଟେଟ୍ ଫ୍ଲାୱାର କ'ଣ ହେଇଯିବ? ଅଶୋକ ଫ୍ଲାୱାର ହେଇଯିବ। ତ ଦେଖିଥିବେ ବି, ଗୁମ୍ଫା ଗୁମ୍ଫା ଟାଇପ୍ର ହେଇକି ଥାଉଛି ଅଶୋକ ଫ୍ଲାୱାର। ଏଇଠି ପିକ୍ଚର ଗୁଡ଼ାକ ଭଲସେ ଆସୁନି। ତ Ashoka flower found in central area of Deccan Plateau. Deccan ପ୍ଲାଟୁରେ ଆମର ଦେଖାହେଉଛି, ସେଣ୍ଟ୍ରାଲ କ'ଣ ଯେ ଏରିଆରେ ଆମ ଓଡ଼ିଶାର। ୱେଷ୍ଟର୍ଣ୍ଣ ଘାଟରେ ବି ଏଇଟା ଅଧିକ ଦେଖାହେଉଛି। ଆମର ଯେଉଁ ସହ୍ୟାଦ୍ରି ରିଜନ୍ ଅଛି, ସେଇଥିରେ ବି ଏଇଟା ଦେଖାହେଉଛି। ୱେଷ୍ଟର୍ଣ୍ଣ କୋଷ୍ଟାଲ ଜୋନ୍ ଗୁଡ଼ାକରେ, ଇଣ୍ଡିଆର ସବ୍ କଣ୍ଟିନେଣ୍ଟ ଯେଉଁ ଅଛି ଆମର ସାଉଥ ଇଣ୍ଡିଆ, ସେ ସାଇଡ଼୍ରେ ବି ଆମର ଏଇଟା ଦେଖାହେଉଛି। ଠିକ୍ ଅଛି। ତାପରେ ଦେଖ, Which among the following is the state tree of Odisha? ଓଡ଼ିଶାର ଷ୍ଟେଟ୍ ଟ୍ରି କୋଉଟା ଆମର? ତ ୟାର କରେକ୍ଟ ଆନ୍ସର କ'ଣ ହେଇଯିବ ଆମର? ଅଶ୍ୱତ୍ଥ ଟ୍ରି। ଠିକ୍ ଅଛି। ବାନିଆନ ହେବନି, ଅଶ୍ୱତ୍ଥ ଟ୍ରି ହେବ ଆମର କରେକ୍ଟ ଆନ୍ସର। ଠିକ୍ ଅଛି। ତାପରେ ଦେଖ, ଯେଉଁ ଏମାନଙ୍କୁ ବୋ ଟ୍ରି ବି କୁହାହେଉଛି, ମାନେ ତିନିଟା ଆମର ଯେଉଁ ପିପଲ ଅର୍ ପିପଲ ବି କୁହାହେଉଛି ଆମର। ଠିକ୍ ଅଛି। ତାପରେ ଦେଖ, ତ ଗୌତମ ବୁଦ୍ଧଙ୍କୁ ଆମର ଯେଉଁ ମୋକ୍ଷ ପ୍ରାପ୍ତି ବି ହେଇଥିଲା, ମୋକ୍ଷ ନୁହଁ, ଯେଉଁ କ'ଣ ଯେ ଆମର ଜ୍ଞାନ ପ୍ରାପ୍ତି ହେଇଥିଲା, ସେ ଟ୍ରି ପାଖରେ ହିଁ ତାଙ୍କର ହେଲା। ତାପରେ ଦେଖ, What is the shape of state emblem of Odisha adopted 3rd August 1964? ତ ଆମର ଯେଉଁ ଷ୍ଟେଟ୍ ସିମ୍ବଲ ଥିଲା ଅଶୋକ ଚକ୍ର, ତାର କେଉଁ ଟାଇପ୍ର ତାର ସେପ୍ ବୋଲି କୁହାଯାଇଛି? ତ ସେଇଟା ସର୍କୁଲାର ହେବ ଆମର। ଠିକ୍ ଅଛି। ତ ତାକୁ ଆମର କ'ଣ 3rd August 1964ରେ ଆମର ଆଡପ୍ଟ କରାହେଇଥିଲା। ଠିକ୍ ଅଛି। ତ ଏଇଟା ବି ମନେ ରଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡ, ଆମର ଯାହା ବି ଇମ୍ପୋର୍ଟାଣ୍ଟ ଥିଲା ସେଗୁଡ଼ାକ ଡିସ୍କସନ୍ କରିସାରିଛୁ। ଆଗାମୀ ଦିନରେ ଆପଣଙ୍କର ଏକ୍ଜାମ୍ ଅଛି, ତ ସେଇଥିରୁ ଓଡ଼ିଶା ଜିକେ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆଗକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you so much.